ଆଜି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ଐତିହାସିକ ଦିନ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆଜି ରାଜସ୍ଥାନର ଆଜମେର ଠାରେ ଆଜି ଦେଶର ହ୍ୟୁମାନ୍ ପାପିଲୋମା ଭାଇରସ ସଂକ୍ରମଣର ଟିକାକରଣ ନିମନ୍ତେ ଟିକାକରଣ ପ୍ରକ୍ରିୟା ଆଜି ଶୁଭାରମ୍ଭ କରିଛନ୍ତି। ଏହି ହ୍ୟୁମାନ୍ ପାପିଲୋମା ଭାଇରସ ବା HPV ନିରାକରଣ ଟୀକା ଆମ ଦେଶର ଯେଉଁ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟିଏ ବଳିଷ୍ଠ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି। କାରଣ ଏହି ଟୀକା ସେମାନଙ୍କୁ ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ରୋଗରୁ ଇଏ ସୁରକ୍ଷା ପ୍ରଦାନ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଆମ ରାଜ୍ୟର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3,36,000 କିଶୋରୀ ବାଳିକାମାନଙ୍କୁ ଟିକାକରଣ ଆଜିଠାରୁ ତାହାର ଆରମ୍ଭ କରାଗଲା। ଏହି ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଟିକାକରଣ କରାଯାଇକରି ସମ୍ପୂର୍ଣ୍ଣ କରାଯିବ ଏବଂ ଏହା ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, CSC ଏବଂ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଏଇମାନଙ୍କରେ ଆଗାମୀ 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଚିହ୍ନଟ କରିକିରି ପ୍ରଦାନ କରାଯିବ। ଏବଂ ସେଇଭଳି ଭାବରେ ଦ୍ୱିତୀୟ ମାସରେ, ଏଇଟା ପ୍ରଥମ ମାସରେ ଦିଆଯିବ, ଦ୍ୱିତୀୟ ମାସରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ, ଅର୍ଥାତ୍ ଆଉ ଟିକେ ତଳକୁ ଯାଇ ଯେଉଁଟା ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ସେମାନଙ୍କୁ ଦିଆଯିବ। ଏବଂ ସେଥିପାଇଁ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ଜରିଆରେ ୟୁୱିନ୍ ପୋର୍ଟାଲ ମାଧ୍ୟମରେ ଏହି ଟିକାକରଣ ଅଭିଯାନକୁ ଆହୁରି କିଭଳି ଭାବରେ ସରଳ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରିବା ପାଇଁ ଏ ପୋର୍ଟାଲ ମାଧ୍ୟମରେ ସ୍ୱତନ୍ତ୍ରତା ଦିଆଯାଇଛି। ଟିକାକରଣ ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହିତ ଡାକ୍ତରୀ ଟିମ୍ ମଧ୍ୟ ଏଥିରେ ନିଯୁକ୍ତି କରାଯାଇଛି। ଏଣୁ ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କର ତଥ୍ୟ ଅନୁଯାୟୀ ସଠିକ୍ ସମୟରେ ଟିକାକରଣ ଦ୍ୱାରା ଏଇ ଯେଉଁ ରୋଗ, ଏହା ନିଶ୍ଚିତ ଭାବରେ ଏହା ନିରାକରଣ କରାଯାଇପାରିବ। ଆଉ ସେଥିପାଇଁ ଆମ ଦେଶ ନିଜର ଡାକ୍ତରୀ ବୈଜ୍ଞାନିକମାନଙ୍କର ଦ୍ୱାରା ଯେଉଁ ଭ୍ୟାକ୍ସିନ୍ ଏହାକୁ ଆଜି ବାହାର କରିଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷ ଇଏ ସୁସ୍ଥ ରହିବ ଆଉ ଆମ ଓଡ଼ିଶା ମଧ୍ୟ ସେଇ ଆଧାରରେ ଇଏ ସୁସ୍ଥ ରହିବା ପାଇଁ ଏ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
3 ମାସ କ୍ୟାମ୍ପେନ୍ ମୋଡରେ ଚାଲିବ, ତାପରେ ରେଗୁଲାର ଇମ୍ୟୁନାଇଜେସନରେ ଏଟା ପ୍ରକ୍ରିୟା ଚାଲୁ ରହିବ। ସୋ ସେଥିପାଇଁ ବର୍ତ୍ତମାନ ସମସ୍ତେ ଆସିକି DHH ୟା CHC ରେ ଭିଡ଼ ହେବା ଦରକାର ନାହିଁ। ଯଥେଷ୍ଟ ଟାଇମ୍ ଅଛି, ଭ୍ୟାକ୍ସିନ୍ ମଧ୍ୟ ଆଭେଲେବଲ୍ ଅଛି। Thank you.
କେବେଠୁ ଆରମ୍ଭ ହେବ ଇମ୍ୟୁନାଇଜେସନ ରାଜ୍ୟରେ?
ଏଟା ବର୍ତ୍ତମାନ ଆମର ଆଜି ଜଷ୍ଟ ସିମ୍ବଲିକାଲି ଆରମ୍ଭ ହେଇଛି, କିନ୍ତୁ 2 ତାରିଖରୁ ମେନ୍ ଡାକ୍ତରଖାନା ଗୁଡ଼ିକରେ ଆରମ୍ଭ ହେବ। ତାପରେ ଯେହେତୁ 2 ଦିନ ଆମର ଛୁଟି ପଡୁଛି, 5 ତାରିଖରୁ CHC ପର୍ଯ୍ୟନ୍ତ ଯିବ। ମାସେ ପରେ ଏପ୍ରିଲ ମାସଠୁ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ିକରେ ଆଭେଲେବଲ୍ ରହିବ। 3 ମାସ ଯାଏ କ୍ୟାମ୍ପେନ୍ ମୋଡରେ ଚାଲିବ। 3 ମାସ ପରେ ରେଗୁଲାର ଇମ୍ୟୁନାଇଜେସନ ପ୍ରକ୍ରିୟା ଅନ୍ତର୍ଗତ ଏଟା ଚାଲୁ ରହିବ।
14+ କେତେ ରାଜ୍ୟରେ, 14+ କେତେ?
ମୋର ଦାନ୍ 3 ଲକ୍ଷ ପିଲାମାନେ ଆମର ଅଛନ୍ତି। ସମସ୍ତଙ୍କୁ କେମିତି କଭର କରାଯିବ, ସେଥିପାଇଁ ଆମର ଦାୟିତ୍ୱ ରହିବ ଆଣ୍ଡ ସଫିସିଏଣ୍ଟ ଟାଇମ୍ ଅଛି। ଏଟା କେହି ଭାବିବେ ନାହିଁ ଯେ ନାଇଁ, ଏଟା ମାସେ ଭିତରେ ସରିଯିବ କି 3 ମାସ ଭିତରେ, ସେମିତି ନୁହେଁ।
ଟାଇମ୍ ଅଛି, ସେଥିପାଇଁ ସମସ୍ତେ ତାଙ୍କର ସୁବିଧା ଦେଖିକି ଆସିବେ ଏବଂ ଭ୍ୟାକ୍ସିନର ଉପଯୋଗ ନେବେ।
ମ୍ୟାଡ଼ାମ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ଏବେ ନେବାର?
No, it is 15 ପର୍ଯ୍ୟନ୍ତ, 14 ରୁ 15 ଭିତରେ। 14 ବର୍ଥଡେ ଯାହାର ହେଇଯାଇଥିବ ଆଉ 15 ଯାହାର ହେଇନଥିବ। That is a target group for the time being. ସେଇ ପିଲାମାନଙ୍କୁ ଆମେ କିନ୍ତୁ ପ୍ୟାରେଣ୍ଟ ମାନଙ୍କର କନସର୍ନ ନେଇକି ଆମେ କରୁଛୁ।
ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏତେ ଭଲ ମାନେ ଦେଉଛି, ଚିକିତ୍ସା ଦେଉଛି, ମାଗଣାରେ ପୁଣି ସେଇଟା ଦେଉଛନ୍ତି, ଖୁସି ଅନୁଭବ ହେଉଛି। ନର୍ମାଲ ଯେମିତି ଥିଲା ସେମିତି।